ବିଭିନ୍ନ ଦାବିରେ ଆଜି ରାଜ୍ୟର ସମସ୍ତ ବ୍ଲକକୁ ଘେରିଛି କଂଗ୍ରେସ। ରାଜ୍ୟର ସମସ୍ତ 314 ବ୍ଲକରେ ଧାରଣା ଓ ପ୍ରତିବାଦ କରୁଛି କଂଗ୍ରେସ। ପିସି ସଭାପତି କଟକ ଜିଲ୍ଲାର ନିଆଳି ବ୍ଲକ ଯାଇ ପ୍ରତିବାଦ ସଭାରେ ମଧ୍ୟ ସାମିଲ ହୋଇଛନ୍ତି। ବ୍ଲକ ଘେରାଉ କରାଯାଇଛି କଂଗ୍ରେସ ପକ୍ଷରୁ। ନିଆଳିରେ ଆଜି ଏକ ବଡ଼ ସମାବେଶ କରିବା ସହିତ ବିଭିନ୍ନ ଦାବିରେ ପ୍ରତିବାଦ ସଭାରେ ସାମିଲ ହୋଇଛନ୍ତି ପିସିସି ସଭାପତି। ନିଆଳିରେ ପ୍ରତିବାଦ ସଭାରେ ଆଜି କଂଗ୍ରେସର ଅନେକ ତୁଙ୍ଗ ନେତା ସାମିଲ ହୋଇଛନ୍ତି। ବିଭିନ୍ନ ଦାବି ନେଇ କଂଗ୍ରେସ ଏ ପ୍ରତିବାଦ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରା ରହିଛନ୍ତି, ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ନିଆଳିରେ କଂଗ୍ରେସ ଆଜି ଏକ ପ୍ରକାର ବିଭିନ୍ନ ଦାବିକୁ ନେଇ ଏ ରାଲି କରୁଛି। ବର୍ତ୍ତମାନ ଏ ରାଲିରେ ମୁଖ୍ୟ ଦାବିଗୁଡ଼ିକ ସବୁ କ'ଣ ରହିଛି?
କହିପାରିବା ଦରଦାମ ବୃଦ୍ଧି, ବେକାରୀ, ବେରୋଜଗାରୀ ଏବଂ ପିସି କାରବାର ଏସବୁ ରହିଛି ମୁଖ୍ୟ ପ୍ରସଙ୍ଗ। ଏବଂ କେବଳ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନୁହଁ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମିଳିତ ଭାବରେ ଏଭଳି ଭାବରେ ରଣହୁଙ୍କାର ଦେଇଛି ରାଜ୍ୟ କଂଗ୍ରେସ। ଯେଉଁଠି ଅଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି, କଟକ ଜିଲ୍ଲା କଂଗ୍ରେସ ସଭାପତି ଏବଂ ନିଆଳି ବ୍ଲକ କଂଗ୍ରେସର ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ କ'ଣ ରହିଛି ଆମେ ପ୍ରତିକ୍ରିୟା ନେବା। ଏବଂ ସବୁଠୁ ବଡ଼ କଥା ହେଉଛି, ଇଏ ଗୋଟେ ବଡ଼ ପ୍ରତିବାଦ କରୁଛି ରାଜ୍ୟ କଂଗ୍ରେସ, 314 ବ୍ଲକରେ କରୁଛି। ନିଆଳିରେ ପ୍ରଦେଶ କଂଗ୍ରେସ ସଭାପତି ଅଛନ୍ତି, ଆପଣଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଉଛି, କ'ଣ ଆକ୍ଚୁଆଲି ମୋଟ ଡିମାଣ୍ଡ କ'ଣ ରହିଛି?
ନିଶ୍ଚିତ ଭାବରେ ଏଥିରେ କୌଣସି ପ୍ରକାର ଆପଣ ଦେଖିଥିବେ ସାରା ଓଡ଼ିଶାରେ କ'ଣ ସବୁ ବ୍ଲକ ଏଠି ପଇସା କଲେକ୍ସନର ଗନ୍ତା ଘର ପାଲଟି ଯାଇଛି। ସବୁ କାମ ଦବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଏମାନେ ମାରିକିରି ନେଉଛନ୍ତି ଓ ନିଜ ପକେଟ ଗରମ କରୁଛନ୍ତି, ଆଗାମୀ ଦିନରେ ଇଲେକ୍ସନ ପାଣ୍ଠି କଲେକ୍ସନ କରୁଛନ୍ତି। ତା ବିରୁଦ୍ଧରେ ଆଜି ଆମର ସଂଗ୍ରାମ ଆରମ୍ଭ ହେଲା, ଆଗାମୀ ଦିନରେ ଆହୁରି ସଂଗ୍ରାମ ହେବ।
ସାର୍, ଆପଣ ଗୋଟେ ବଡ଼ ପ୍ରୋଟେଷ୍ଟରେ ଆସିଛନ୍ତି। ଯେତେବେଳେ ଏ ଯୋଉ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ବର୍ତ୍ତମାନ 314 ବ୍ଲକ ରହୁଛି, ଆଗକୁ କ'ଣ ରହିବ କଂଗ୍ରେସର ଆନ୍ଦୋଳନ?
ଆଗକୁ ବହୁତ ବଡ଼ କାର୍ଯ୍ୟକ୍ରମ ଯାକ ରହିଛି। ଆମର ଯେଉଁ ପଲିଟିକାଲ ଆଫେୟାର୍ସ କମିଟି ଅଛି, ସେଥିରେ ପୁଣି ନିଷ୍ପତ୍ତି ହେଇଛି 314 ବ୍ଲକ ଯେଉଁ ଆଜି ଘେରାଉ ହେଉଛି ସାରା ଓଡ଼ିଶାରେ, ଯଦି ବିଜେଡି ସରକାର ଏହାକୁ କର୍ଣ୍ଣପାତ କରିବେ ନାହିଁ, ଚାଷୀମାନଙ୍କର ସମସ୍ୟା ଦୂର କରିବେ ନାହିଁ, ଯୁବକମାନଙ୍କର ସମସ୍ୟା ଦୂର କରିବେ ନାହିଁ, ଦରଦାମ ବୃଦ୍ଧି ବନ୍ଦ କରିବେ ନାହିଁ, ଖାଲି ପଡ଼ିଥିବା ଯେଉଁ ଲକ୍ଷ ଲକ୍ଷ ପୋଷ୍ଟ ଫୁଲଫିଲ୍ କରିବେ ନାହିଁ, ତାହେଲେ ଆଗାମୀ ଦିନରେ ପୁଣି ଜୋରସୋର ଆନ୍ଦୋଳନ ହେବ, ରାଜରାସ୍ତାରେ କଂଗ୍ରେସ ଦଳ ଓହ୍ଲାଇବ।
ଆଚ୍ଛା, କଂଗ୍ରେସକୁ କେତେ ସଶକ୍ତ କରିବ ଏଇ ଯୋଉ ପ୍ରତିବାଦ, ଏଇ ଯୋଉ ଆନ୍ଦୋଳନ?
ନିଶ୍ଚିତ ଭାବରେ ଏ ଯେଉଁ ଦାବି ଆମେ କରୁଛୁ ଜନସାଧାରଣଙ୍କର ଦାବି, ଯେଉଁ ଆଦିବାସୀ ଦଳିତ ନିଷ୍ପେଷିତ ଗରିବ ଲୋକମାନଙ୍କ ପାଇଁ ଆମେ ଲଢ଼େଇ କରୁଛୁ। 15ରୁ 50% ପିସି ବନ୍ଦ କରନ୍ତୁ, 50 ଲକ୍ଷ ଟଙ୍କା ଯେଉଁଟା ପଞ୍ଚାୟତକୁ ଦେଉଛନ୍ତି ସେସବୁ ଜିନିଷ ପଞ୍ଚାୟତକୁ ଯେଉଁ ଗ୍ରାମ ସଭାରେ ପାସ୍ ହେଇ ଲୋକମାନଙ୍କ ପାଇଁ କାମ କରାଯାଉ। ମନ ଇଚ୍ଛା କାମ କଲେ ସେଟାକୁ ବରଦାସ୍ତ କରାଯିବ ନାହିଁ। ଲଢ଼େଇ ହେବ, ଜୋରସୋର ଲଢ଼େଇ ହେବ, ରାସ୍ତାକେ ଓହ୍ଲେଇବ କଂଗ୍ରେସ। ଦରଦାମ ବୃଦ୍ଧି ବନ୍ଦ କରିବେନି, ମହିଳାମାନେ ନିର୍ଯାତନା ହେଉଥିବେ, ଚାଷୀ ଏବେ ତାର ଆତ୍ମହତ୍ୟା କରୁଥିବ, ଲୋକ ଲକ୍ଷ ଲକ୍ଷ ଲୋକ ଓଡ଼ିଶା ମାଟି ଛାଡ଼ିକିରି ଯାଉଥିବେ। କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀ ସହିବେ? 24 ବର୍ଷ ହେଇଗଲା, ବର୍ତ୍ତମାନ ଯାହା ହେଇଗଲା ହେଇଗଲା। ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ ଆମେ ରାଜରାସ୍ତାରେ ଓହ୍ଲେଇବୁ, ସେଥିପାଇଁ ସରକାର ଦାୟୀ ରହିବେ।
ଆଚ୍ଛା, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ଗୋଟେ ମିଳିତ ଭାବରେ ସମ୍ମିଳିତ ଉଦ୍ୟମ କରୁଛନ୍ତି, ଏହା କେତେ ଭୋଟରେ କେମିତି କନଭର୍ଟ ହେବ?
ଶରତ ପଟ୍ଟନାୟକ ନେତୃତ୍ୱରେ ଯେଉଁ ଓଡ଼ିଶାରେ ଡାକରା ଦିଆଯାଇଛି, ଏ ଲଢ଼େଇ ଓଡ଼ିଶାର ଭବିଷ୍ୟତ ପାଇଁ ଲଢ଼େଇ, ଓଡ଼ିଶାର ଭବିଷ୍ୟ ପାଇଁ ଲଢ଼େଇ, ଛାତ୍ରମାନଙ୍କର ଭବିଷ୍ୟ ପାଇଁ ଲଢ଼େଇ, ଯୁବକମାନଙ୍କର ଭବିଷ୍ୟ ପାଇଁ ଲଢ଼େଇ, କୃଷକମାନଙ୍କର ଭବିଷ୍ୟତ ପାଇଁ ଲଢ଼େଇ। ଏ ଓଡ଼ିଶାର ଭବିଷ୍ୟ ପାଇଁ ଶରତ ପଟ୍ଟନାୟକ ଡାକରାରେ ଯେଉଁ ଡାକରା ଦିଆହେଇଛି ତାହା ସଫଳ ହେବ। ଯେପର୍ଯ୍ୟନ୍ତ ଓଡ଼ିଶାରେ ନବୀନ ପଟ୍ଟନାୟକ ଗାଦି ନ ହେଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଶରତ ପଟ୍ଟନାୟକ ନେତୃତ୍ୱରେ ଚାଲି ରହିବ।
ତେବେ ଶୁଣୁଥିଲେ କିଭଳି ଭାବରେ ଅଛନ୍ତି କଟକ ଜିଲ୍ଲା କଂଗ୍ରେସ ସଭାପତି, ସେପଟେ ପିସି ସଭାପତି, ତା ସାଙ୍ଗରେ ମଧ୍ୟ ଅନ୍ୟ ତୁଙ୍ଗ ନେତାମାନେ ଉପସ୍ଥିତ ରହିଛନ୍ତି ଏବଂ ହଜାର ହଜାର କଂଗ୍ରେସ କର୍ମୀ ବର୍ତ୍ତମାନ ଏକାଠି ହୋଇଛନ୍ତି ନିଆଳି ବ୍ଲକରେ। କାରଣ ଏଇଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଏ ଯେଉଁ ଗୋଟେ ରଣହୁଙ୍କାର ଦେଇଛି କଂଗ୍ରେସ, ରାଜ୍ୟରେ ବେକାରୀ, ବେରୋଜଗାରୀ, ଦରଦାମ ବୃଦ୍ଧି ଏବଂ ତା ସାଙ୍ଗରେ ମଧ୍ୟ ରହିଛି ପିସି କାରବାର। ଏବଂ ସବୁଠୁ ବଡ଼ କଥା ହେଉଛି ପଞ୍ଚାୟତକୁ ଯେଉଁ କାମ ଯାଇଛି 50 ଲକ୍ଷ ଟଙ୍କାର କାମ, ତା ବ୍ଲକ ଜରିଆରେ ନୁହେଁ ଗ୍ରାମସଭା ଜରିଆରେ ଦେବା ପାଇଁ ମଧ୍ୟ ଦାବି କରିଛି ରାଜ୍ୟ କଂଗ୍ରେସ। ନୂଆଗାଁ ଛକରୁ ବିରାଟ ପଟୁଆରରେ କଂଗ୍ରେସର ନେତାମାନେ ବାହାରିଥିଲେ। ବିରାଟ ପଟୁଆରରେ ସେମାନେ ସିଧାସଳଖ ଆସିଥିଲେ ବ୍ଲକ କଂଗ୍ରେସ ଅଫିସ, ଯେଉଁଠି ଏମାନେ ଏକାଠି ହୋଇ ଗୋଟେ ବଡ଼ ପ୍ରତିବାଦ କରୁଛନ୍ତି। ତେଣୁ ତାହାରି ଭିତରେ ମଧ୍ୟ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ଏକାଠି ହୋଇଛନ୍ତି। ଆଜ୍ଞା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସର କର୍ମକର୍ତ୍ତା ଏକାଠି ହୋଇ ଗୋଟେ ବଡ଼ ପ୍ରତିବାଦ ଚାଲିଛି।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ବିଭିନ୍ନ ଦାବି ନେଇ ଆଜି ରାଜ୍ୟର ସମସ୍ତ ବ୍ଲକକୁ କଂଗ୍ରେସ ପକ୍ଷରୁ ଘେରାଉ କରାଯାଉଛି।
ଆପଣ ଭାବୁଛନ୍ତି କି ଏଇ ଯୋଉ କାର୍ଯ୍ୟକ୍ରମ କରି
ନିଆଳିରେ ଆଜି ଯଦି ଆମେ ଦେଖିବା, ଆମ ପ୍ରତିନିଧି ଯାହା ଅପଡେଟ୍ ଦେଉଥିଲେ ଏବଂ କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବେ ପ୍ରତିବାଦ କରାଯାଉଛି, ସମସ୍ତ ବ୍ଲକରେ ଆଜି କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି। ପିସି ସଭାପତି କଟକ ଜିଲ୍ଲାର ନିଆଳି ବ୍ଲକରେ ଆଜି ପ୍ରତିବାଦ ସଭାରେ ସାମିଲ ହୋଇଛନ୍ତି ଏବଂ ଏକ ପ୍ରକାର ରଣହୁଙ୍କାର ଦେଇଛନ୍ତି।
ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକ ସମ୍ମୁଖରେ କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। ପ୍ରଦେଶ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଏହି ଘେରାଉ କରାଯାଇଛି। ଜିଲ୍ଲାର ସମସ୍ତ 10ଟି ବ୍ଲକ ଘେରାଉ କରିଛି କଂଗ୍ରେସ। ଖୋର୍ଦ୍ଧା ବ୍ଲକ ସମ୍ମୁଖରେ ଜିଲ୍ଲା ସଭାପତି ସୁରେଶ ରାଉତରାୟ ଉପସ୍ଥିତ ରହି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛନ୍ତି। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଆଇନ ବ୍ୟବସ୍ଥା, ନାରୀ ନିର୍ଯାତନା ବିରୋଧରେ ବ୍ଲକ ଘେରାଉ କରାଯାଇଛି। ତେବେ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି କଂଗ୍ରେସ।
ସବୁ ବିଲ୍ରେ ଲୋକସଭାରେ ବିଜେଡି ସାହାଯ୍ୟ କରୁଛି ବିଜେପି। ନଗଦ ଅନାସ୍ଥା ପ୍ରସ୍ତାବରେ ସାହାଯ୍ୟ କଲା ବିଜେଡି ବିଜେପିକି ଏବଂ ଅର୍ଡିନାନ୍ସରେ ସାହାଯ୍ୟ କଲା ବିଜେଡି ବିଜେପିକି। ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ଚାଷୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର, ଏଇସବୁକୁ ନେଇ ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଡାକରାରେ ଆମେ ସବୁ ଅନଶନ ଆନ୍ଦୋଳନରେ ବସିଛୁ।
ରାଜ୍ୟରେ ଲୋକତନ୍ତ୍ର ବୋଲି ଜିନିଷ ନାହିଁ, ଅଫିସର ମାନେ ଶାସନ କରୁଛନ୍ତି। ଦରଦାମର ଅବସ୍ଥା ସାଧାରଣ ଜନତାଙ୍କୁ ବେହାଲ କରିସାରିଲାଣି, ଆପଣଙ୍କର ସେଥିପାଇଁ ଖାତିର ନାହିଁ। ପ୍ରତ୍ୟେକ ସ୍ତରରେ ଦୁର୍ନୀତି ଚରମ ସୀମାରେ ପହଞ୍ଚି ସାରିଲାଣି।
ଏବଂ ବିଶେଷ କରି ଯେଉଁ ନାରୀମାନଙ୍କୁ ଯେଉଁ ହତ୍ୟା କରାଯାଉଛି, ଧର୍ଷଣ କରାଯାଉଛି ବିଚ୍ ରାସ୍ତା ଉପରେ, ତାଙ୍କ ପାଇଁ ସୁରକ୍ଷା ନାହିଁ, ତାରି ପ୍ରତିବାଦରେ ମଧ୍ୟ ପକଡ଼ାଯାଉଛି। ଏବଂ ବିଶେଷ କରି ଯେଉଁ ସରକାରଙ୍କର ଯେଉଁ ବ୍ଲକ କଂଗ୍ରେସଠୁ ଆରମ୍ଭ ବ୍ଲକ ଅଫିସରୁ ଆରମ୍ଭ କରି ତହସିଲ ପର୍ଯ୍ୟନ୍ତ ଯେଉଁ 15%ରୁ ଯେଉଁ 50% ପିସି ନିଆଯାଉଛି, ତାର ପ୍ରତିବାଦରେ ଆଜିର ଏସବୁ ଧାରଣା ଦିଆଯାଇଛି।
ଢେଙ୍କାନାଳ ବ୍ଲକ ଅଫିସ ଆଗରେ କଂଗ୍ରେସର ରଣହୁଙ୍କାର। ଦରଦାମ ବୃଦ୍ଧି, ବ୍ଲକ ଅଫିସରେ ଚାଲିଥିବା ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ନାରୀ ନିର୍ଯାତନା, ବିଜୁଳି ସେବାରେ ଟାଟା କମ୍ପାନୀର ମନମାନି ଭଳି 9 ଦଫା ଦାବି ନେଇ ବ୍ଲକ ଘେରାଉ କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ଢେଙ୍କାନାଳର ସମସ୍ତ 8ଟି ଯାକ ବ୍ଲକ ଘେରାଉ କରିଛି ଦଳ। ଏଥିରେ ବହୁ କଂଗ୍ରେସ ନେତା ଓ କର୍ମୀମାନେ ଯୋଗ ଦେଇଛନ୍ତି। ସେହିପରି ବିଭିନ୍ନ ଦାବି ନେଇ ନୂଆପଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏଥିରେ ଶହ ଶହ କଂଗ୍ରେସ କର୍ମୀ ଓ ନେତା ସାମିଲ ହୋଇଛନ୍ତି। ସେହିପରି ଜିଲ୍ଲାର ସମସ୍ତ 5ଟି ବ୍ଲକରେ କଂଗ୍ରେସ ନେତା ଓ କର୍ମୀ ଘେରାଉ କରିଛନ୍ତି। ଆଗାମୀ ଦିନରେ 9ଟି ଦାବି ପୂରଣ ନ କଲେ ଭୟାବହ ଆନ୍ଦୋଳନ ହେବ ବୋଲି ଖଡ଼ିଆଳ ବିଧାୟକ ଚେତାବନୀ ଦେଇଛନ୍ତି।
ଓଡ଼ିଶାର ଅନ୍ୟାନ୍ୟ ବ୍ଲକ ଭଳି ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଆଜି ବ୍ଲକ ଘେରାଉ ଜାରି ରହିଛି କଂଗ୍ରେସ ଦଳ ତରଫରୁ। ଖଡ଼ିଆଳ ବିଧାୟକ ଏଠାରେ ଉପସ୍ଥିତ ରହିଛନ୍ତି। ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲାର ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଛନ୍ତି। ଆଉ ତାଙ୍କର ମୁଖ୍ୟ ଦାବି ଯୋଉ 9 ଗୋଟି ଦାବି ରଖିଛନ୍ତି, କଣ ମୁଖ୍ୟ ଦାବି ରହିଛି ସେ କୁହନ୍ତୁ।
ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି 314 ଗୋଟି ବ୍ଲକରେ ଆମେ ଧାରଣା ଦେଉଛୁ, ଗଣଧାରଣା ଦେଉଛୁ। ହଜାର ହଜାର ସଂଖ୍ୟାରେ ଆଜି ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ କଂଗ୍ରେସ କର୍ମୀ ଆଜି ଏକତ୍ରିତ, ସାଧାରଣ ଜନତା ମଧ୍ୟ ଏକତ୍ରିତ ହେଇକରି ଯେଉଁ ଅନ୍ୟ ଅତ୍ୟାଚାର ଚାଲିଛି, ସାହେବ ବାବୁମାନଙ୍କର, ଅମଲାତନ୍ତ୍ର ବସିଥିବା ଲୋକମାନଙ୍କର ଯେଉଁ ଅତ୍ୟାଚାର ଚାଲିଛି ଲୋକଙ୍କ ପ୍ରତି, ତାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ବିଶେଷ କରି ଟାଟା କମ୍ପାନୀର ଯେଉଁ ଅତ୍ୟାଚାର, ଯେଉଁ ବିଦ୍ୟୁତ ବିଭାଗରେ ଯେଉଁ ମନମାନି ବିଲ୍, ତାର ବିରୁଦ୍ଧରେ ଏବଂ ଯେଉଁ 50 ଲକ୍ଷ ଟଙ୍କା ନବୀନ ବାବୁ ପ୍ରତ୍ୟେକ ଗାଁକୁ ପଠାଇଛନ୍ତି, ତାକୁ ତୃଣମୂଳ ସ୍ତରରୁ ଗ୍ରାମ ପଞ୍ଚାୟତ ମାଧ୍ୟମରେ ଏବଂ ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ତାକୁ ଲୋକଙ୍କର ହିତ ପାଇଁ ଖର୍ଚ୍ଚ କରାଯାଉ, ସେ ପ୍ରତିବାଦରେ ଆଜି ଆମେ ଦାବି ରଖିଛୁ। 9 ଦଫା ଦାବି ନେଇକରି ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଆମେ ଘେରାଉ କାର୍ଯ୍ୟକ୍ରମ ରଖିଛୁ।
ସାର୍, ବର୍ତ୍ତମାନ ଖଡ଼ିଆଳ ଭଳି ଆଉ କୋଉ କୋଉ ଜାଗାରେ ଘେରାଉ ଜାରି ରହିଛି?
ଆଜି ଆପଣ ଦେଖୁଛନ୍ତି ବୋଡେନରେ ମଧ୍ୟ ଆମର ଶହ ଶହ କର୍ମୀ, ଶହ ଶହ ସାଧାରଣ ଲୋକ ଏକତ୍ରିତ ହେଇଛନ୍ତି। ସିନାପାଲରେ ମଧ୍ୟ ହେଇଛନ୍ତି, ନୂଆପଡ଼ା କୋମନାରେ ମଧ୍ୟ ଆମର କାର୍ଯ୍ୟକ୍ରମ ଚାଲିଛି। 314 ଗୋଟି ବ୍ଲକରେ ଆଜି ଅଦ୍ଭୁତପୂର୍ଣ୍ଣ ସଫଳତା, ସାଧାରଣ ଭାବରେ ଲୋକ ଆଜି ଏକତ୍ରିତ ହେଇକରି ଏହି ସରକାର ବିରୁଦ୍ଧରେ, 30 ବର୍ଷର ଅପାରଗତା ସରକାର ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରୁଛି।
କଣ ରହିବ ଆଗାମୀ ଦିନରେ ଯଦି ଦାବି ପୂରଣ?
ଏଇ ଯୁଦ୍ଧଟା, ଏଇ ଆମର ଦାବିଟା ଯଦି ପୂରଣ ନ ହୁଏ, ତାକୁ ବିଧାନସଭା ସ୍ତରରେ ଆମେ ଉଠେଇବୁ ଏବଂ ରାଜରାସ୍ତାରେ କଂଗ୍ରେସ ଦଳ ତାକୁ ଲଢ଼େଇବ।
ବର୍ତ୍ତମାନ ଆମେ ଖଡ଼ିଆଲ ବିଧାୟକ ସିଧା ପ୍ରତିକ୍ରିୟା ନେଉଥିଲୁ। ସେ 9 ଗୋଟି ଦାବି ନେଇ ଆଜି ଯେଉଁ ଆନ୍ଦୋଳନ କହୁଥିଲେ, କେବଳ ଖଡ଼ିଆଲ ନାହିଁ, ନୂଆପଡ଼ା ଜିଲ୍ଲାର ଅନ୍ୟ 5 ଗୋଟି ବ୍ଲକରେ ମଧ୍ୟ ଏହି ଧାରଣା କାର୍ଯ୍ୟକ୍ରମ ଜାରି ରହିଛି। ଏହି 9 ଦଫା ଦାବି ଯଦି ପୂରଣ ନ ହେଉଛି, ତାହେଲେ ଆଗାମୀ ଦିନରେ ବିଧାନସଭା ଘେରାଉ କରାଯିବ ଆଉ ଆନ୍ଦୋଳନ ଜାରି ରହିବ ବୋଲି ସେ ତାଙ୍କ ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଲରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।